Hello everyone, welcome to Kalki Krishna Diary. I'm Kalki and ଆଜି ମୁଁ ଆସିଛି ଆପଣମାନଙ୍କ ପାଖକୁ ଗୋଟେ ମୁଭିର ସଜେସନ୍ ନେଇ। ୱେଲ୍, ମୋତେ ରିଜନାଲ୍ ଫିଲ୍ମ ଦେଖିବା ବହୁତ ହି ପସନ୍ଦ। ତ ରିଜନାଲ୍ ଫିଲ୍ମ ଭିତରେ ମୁଁ ବେଶୀ ବେଙ୍ଗଲୀ ଆଉ ମଲାୟାଲମ ଫିଲ୍ମ ଦେଖିବାକୁ ପସନ୍ଦ କରେ। ତ ମୋତେ ସାଉଥ୍ ଇଣ୍ଡିଆର ସବୁ ଫିଲ୍ମ ଦେଖିବା ପସନ୍ଦ, ବଟ୍ ଆଜିକାଲି ମୁଁ ଟିକେ ମଲାୟାଲମ ଫିଲ୍ମ ବହୁତ ଅଧିକ ଦେଖୁଛି just because of the content. ତେବେ ଆଜିକାର ଯେଉଁ ଫିଲ୍ମ ମୁଁ ଆପଣମାନଙ୍କୁ ସଜେସନ୍ ଦେବି, ଆପଣ ପ୍ଲିଜ୍ କାଇଣ୍ଡଲି ଦେଖିବେ। ଏଇଟା ଗୋଟେ ଲାଇଫ୍ ଚେଞ୍ଜିଂ ଏକ୍ସପିରିଏନ୍ସ ହେବ ଆପଣମାନଙ୍କ ପାଇଁ। ୱେଲ୍, ଫିଲ୍ମର ନାଁ ହେଲା ବାଙ୍ଗାଲୋର ଡେଜ୍। ଆକୁ ଡିରେକ୍ଟ କରିଛନ୍ତି the national award winning director Anjali Menon. ତେବେ ଫିଲ୍ମ ଦୁଇଟି ରିଜନ୍ ପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବା ପାଇଁ ଚାହୁଁଛି। ନମ୍ବର ୱାନ୍ ରିଜନ୍, ଫିଲ୍ମର ଷ୍ଟୋରି ଆଉ ଷ୍ଟୋରି ପଛରେ ଯେଉଁ ଇଣ୍ଟେନସନ୍ ଅଛି। ନମ୍ବର ଟୁ, ତାର ଷ୍ଟାର କାଷ୍ଟ। ତେବେ ଷ୍ଟାର କାଷ୍ଟରେ କିଏ କିଏ ଅଛନ୍ତି, ଚାଲନ୍ତୁ ଦେଖିବା। ଷ୍ଟାର କାଷ୍ଟରେ ଅଛନ୍ତି ନଜରିଆ ନଜିମ, ଦୁଲକର ସଲମାନ, ନିଭି ପୋଲେ and the extremely talented Fahadh Faasil, Nithya Menen and ମୋ ପର୍ସନାଲ୍ ଫେଭରେଟ୍ ପାର୍ବତୀ ଥିରୁଭୋତୁ। ତେବେ ଏ ଫିଲ୍ମ ଏତିକି ଜଣଙ୍କୁ ନେଇକି ଯଦିଓ ହେଇଛି, ବଟ୍ ତିନି ଜଣଙ୍କୁ ନେଇକି ନର୍ମାଲି ଏ ଫିଲ୍ମଟା ଘୁରି ବୁଲୁଛି। ବାକି ଜଣ ଧୀରେ ଧୀରେ ବାଇ ଟାଇମ୍ ଆଡ଼୍ ହେଇ ହେଇ ଯାଉଛନ୍ତି। ତେବେ ଫିଲ୍ମରେ ଯେଉଁ ତିନି ଜଣ ମେନ୍ କ୍ୟାରେକ୍ଟର ଅଛନ୍ତି, ଯିଏକି କୁଞ୍ଜୁ, ଅଜୁ ଆଣ୍ଡ କୁଟନ, ତିନି ଜଣ ଯାକ ଆକ୍ଚୁଆଲି କଜନ୍ସ। ଛୋଟବେଳରୁ ସେମାନେ ସାଙ୍ଗରେ ବଡ଼ ହେଉଛନ୍ତି, ପାଠ ବି ସାଙ୍ଗରେ ପଢ଼ୁଛନ୍ତି। ତେବେ କୁଞ୍ଜୁ ଯିଏ, ସେ ନିଜର ଗ୍ରାଜୁଏସନ୍ ପାସ୍ କରୁଛନ୍ତି, ତ ତାଙ୍କର ଏମ୍ ଅଛି କି ସେ MBA କରିବେ ଆଇଆଇଏମ୍ରେ। ତେବେ ତାପରେ ହେଉଛନ୍ତି ଅଜୁ, ଯିଏକି ନିଜ ବାପା ମାଆଙ୍କୁ ମାନେ ତାଙ୍କର ଡିଭୋର୍ସ ହେଇଯାଇଛି ଆଉ ଦୁଇ ଜଣ ଯାକ ଯେହେତୁ ତାଙ୍କ ପିଲା ତାଙ୍କ ପାଖରେ ରହୁନି, ସେ ଟିକେ ନିଜ ବାପା ମାଆଙ୍କ ଉପରେ ବହୁତ ଟିକେ ରାଗିକି ଅଛନ୍ତି। ଆଣ୍ଡ ତାଙ୍କର ବାଇ ପ୍ରଫେସନ୍ ସେ ଜଣେ ମେକାନିକ୍। ଯଦିଓ ସେ ଆଗରୁ ରେସର୍ ଥିଲେ, ବାଇକ୍ ରେସର୍, ବଟ୍ ସମ୍ ରିଜନ୍ ସେ ଆଉ ରେସ୍ କରୁନାହାନ୍ତି, କାହିଁକିନା ତାଙ୍କୁ ବ୍ୟାନ୍ କରିଦିଆଯାଇଛି। ଥର୍ଡ଼ ହେଉଛନ୍ତି କୁଟନ, ଯିଏକି ବହୁତ ହି ଟ୍ରାଡ଼ିସନାଲ୍ ଟିପିକାଲ ମଲାୟାଲମ, ମାନେ ମଲାୟାଲି ଥଟ୍ ତାଙ୍କର, ଆଉ ସେ ଗୋଟେ କର୍ପୋରେଟ୍ ଫିଲ୍ଡରେ ଜବ୍ କରୁଛନ୍ତି। ତେବେ କୁଞ୍ଜୁ ଯିଏ, ତାଙ୍କର ପ୍ୟାରେଣ୍ଟସ୍ ତାଙ୍କୁ ଚାହୁଁଛନ୍ତି ବହୁତ ଅଧିକ ପଢ଼ିବା ପାଇଁ, ବଟ୍ ବାଇ ଡିଫଲ୍ଟ ଏଠି କ'ଣ ହେଉଛି କି ସେମାନେ ନିଜର ଯେଉଁ ଫ୍ୟାମିଲିର ଯେଉଁ ଆଷ୍ଟ୍ରୋଲୋଜର, ତାଙ୍କ କଥାରେ ପଡ଼ିକି ତାଙ୍କୁ ବାହା କରିଦେଉଛନ୍ତି। ତେବେ ସିଏ ଯାହାକୁ ବାହା ହେଉଛନ୍ତି, ସେ ବାଙ୍ଗାଲୋରରେ ସେଟଲ୍ ଅଛନ୍ତି ଆଉ ସିଏ ବାଙ୍ଗାଲୋର ପଳେଇ ଯାଉଛନ୍ତି। ଇଭେଞ୍ଚୁଆଲି କୁଟନକୁ ମଧ୍ୟ ଜବ୍ ମିଳିଛି ବାଙ୍ଗାଲୋରରେ, ସେ ବି ବାଙ୍ଗାଲୋର ଯାଉଛନ୍ତି। ଆଉ ଅଜୁଙ୍କୁ ମଧ୍ୟ ଗୋଟେ ଗ୍ୟାରେଜରେ ଜବ୍ ମିଳିଯାଇଛି, ସେ ବି ବାଙ୍ଗାଲୋର ରହୁଛନ୍ତି। ତ ଇଭେଞ୍ଚୁଆଲି ତିନି ଜଣ ଯାକ କଜନ୍ସ ବାଙ୍ଗାଲୋର ରହୁଛନ୍ତି ଆଣ୍ଡ ତିନି ଜଣ ଯାକ ପରସ୍ପର ସହିତ ବହୁତ ଅଧିକ ସମୟ ବିତାଉଛନ୍ତି। ତେବେ କୁଞ୍ଜୁଙ୍କ ହଜବେଣ୍ଡ ରୋଲରେ ଯିଏ ପ୍ଲେ କରୁଛନ୍ତି, ସେ ହେଉଛନ୍ତି ଫରାହ ଅଲି ଫାସିଲ, ଯାହାଙ୍କର ନାଁ ରହିଛି ଦାସ ଏ ଫିଲ୍ମରେ। ତେବେ ଦୁଇ ଜଣଙ୍କ ଭିତରେ ଟିକେ ପ୍ରୋବ୍ଲେମ୍ ଅଛି। କ'ଣ ପ୍ରୋବ୍ଲେମ୍, ମୋତେ ବହୁତ ଇଚ୍ଛା ଅଛି ଆପଣମାନଙ୍କୁ କହିଦେବା ପାଇଁ, ବଟ୍ ମୁଁ କହିବି ନାହିଁ because these are the twist of this film. ତ ଆପଣ ଫିଲ୍ମଟା ଦେଖିଲେ ହିଁ ଜାଣିପାରିବେ। ତ ସେ ପ୍ରୋବ୍ଲେମକୁ ସେ ଡିଲ୍ କରୁଛନ୍ତି। ତାପରେ କୁଟନଙ୍କ ଫ୍ୟାମିଲି, ସେ ଯେହେତୁ ସେମ୍, ତିନି ଜଣ ଯାକ ଯେହେତୁ ସେମ୍ ଜାଗାରୁ ଆସିଛନ୍ତି, because De R cousins, ତ ତାଙ୍କର ଯେଉଁ ଟିପିକାଲ ମଲାୟାଲମ ଥଟ୍, ସେଇ ଜିନିଷକୁ ନେଇକି ସେ ଭାବୁଛନ୍ତି କି ମୋତେ ଗୋଟେ ଟିପିକାଲ ଟ୍ରାଡ଼ିସନାଲ୍ ଝିଅକୁ ସେ ବାହା ପାଇଁ ଚାହୁଁଛନ୍ତି। ସେଭଳିଆ ଗୋଟେ ସେ ଝିଅକୁ ଡ୍ରିମ୍ କରୁଛନ୍ତି, ସେ ପାଇ ବି ଯାଉଛନ୍ତି ସେଭଳିଆ ଗୋଟେ ଝିଅ, ବଟ୍ ତା ଭିତରେ ଗୁଡ଼ାଏ କନଫ୍ଲିକ୍ଟ ଆସୁଛି। ଲାଷ୍ଟରେ ତାଙ୍କ ମାଇଣ୍ଡ ଚେଞ୍ଜ ହେଉଛି ଏଇସବୁ ଥଟ୍କୁ ନେଇକି। ତାପରେ ରହୁଛି ଅଜୁ। ଅଜୁ ଟିକେ ରିବେଲିୟସ୍ ଅଛନ୍ତି। ତାଙ୍କୁ ପୁଣି ଥରେ ତାଙ୍କ ଡ୍ରିମ୍କୁ ଚେସ୍ କରିବା ପାଇଁ ମୌକା ମିଳୁଛି। ଏଠି ସିଏ ଇଭେଞ୍ଚୁଆଲି ଡେଟ୍ କରୁଛନ୍ତି the extremely beautiful, my personal favourite, as I said to, Parvati. ଆପଣ ଯଦି ପାର୍ବତୀଙ୍କୁ ଜାଣିନାହାନ୍ତି, ତାଙ୍କ ଆକ୍ଟିଂ ସ୍କିଲ୍ ଦେଖିନାହାନ୍ତି, I would like to suggest you, please Qarib Qarib Single ଦେଖନ୍ତୁ। ସେ ଫିଲ୍ମ ଦେଖିବାର ଦୁଇଟା ରିଜନ୍ ଅଛି। ଫରହାନ ଖାନଙ୍କୁ ଆପଣ ଦେଖିବା ପାଇଁ ପାଇବେ ଆଣ୍ଡ ପାର୍ବତୀଙ୍କର ଡେବ୍ୟୁ ହିନ୍ଦୀ ଫିଲ୍ମ ଯେହେତୁ ଏଇଟା, ଆପଣ ଦେଖନ୍ତୁ। ମୁଁ କାହିଁକି ପାର୍ବତୀ ଥିରୁଭୋତୁଙ୍କୁ ଏତେ ମାନେ ଟେକିକି କହୁଛି, କାହିଁକି ସେ ଏତେ ଭଲ ଆକ୍ଟର କହୁଛି, ଆପଣମାନେ ଜାଣିପାରିବେ। ସୋ ଫିଲ୍ମ ପାଖକୁ ଫେରିବା। ତେବେ ଫିଲ୍ମରେ ଏଇ ଏତିକି ଜଣ କ୍ୟାରେକ୍ଟରକୁ ନେଇକି ଗୁଡ଼ାଏ ଗୁଡ଼ାଏ ଲେୟର୍ ଅଛି। ଆପଣ ସେ ଲେୟର୍ ଗୁଡ଼ାକୁ ପାଇପାରିବେ। ଆଣ୍ଡ ମୋଷ୍ଟ ଇମ୍ପର୍ଟାଣ୍ଟ ଥିଙ୍ଗ, ଏ ଫିଲ୍ମର ଯେଉଁ ବ୍ୟାକଗ୍ରାଉଣ୍ଡ ଜିନିଷଟା ଅଛି ନା, କି ଏ ଫିଲ୍ମଟା କ'ଣ ଆକ୍ଚୁଆଲି ଲାଇଫ୍ରେ କହିବା ପାଇଁ ଚାହୁଁଛି, ଆମ ପର୍ସପେକ୍ଟିଭକୁ କେଉଁ ଆଙ୍ଗେଲରୁ ଚେଞ୍ଜ କରିବା ପାଇଁ ଚାହୁଁଛି, ଲାଇଫ୍ଟା ଆକ୍ଚୁଆଲି କେମିତି ହେଲେ ଆମେ ଖୁସିରେ ରହିବା, ସେସବୁ ଜିନିଷକୁ ନେଇକି ସେ କହୁଛି। ଆଣ୍ଡ କେହି ଲୋକ ଭୁଲ ନୁହନ୍ତି, କେଉଁ ଲୋକ ଠିକ୍ ନୁହନ୍ତି, सब कुछ देखने का नज़रिया है। ଏଇ ଜିନିଷଟାକୁ ଟିକେ ଏଇ ଫିଲୋସଫିକୁ ନେଇକି ଏ ଫିଲ୍ମଟା ତିଆରି କରାହେଇଛି। It's a beautiful film. ଆପଣ ଡେଫିନେଟଲି ଫିଲ୍ମ ଦେଖନ୍ତୁ। ଆପଣ ଏ ଫିଲ୍ମ ମିସ୍ କରିବା ଜମାରୁ ବି ଉଚିତ ନୁହଁ। ତେବେ ଏ ଫିଲ୍ମର ଆଉ ଗୋଟେ ରିଜନ୍ ଦେଖିବା ପାଇଁ ଏଇଆ ଯେ ତାଙ୍କର ଯେଉଁ ଡିରେକ୍ଟର ଅଛନ୍ତି, ଯିଏକି ଅଞ୍ଜଲି ମେନନ୍, she is a national award winning director and ତାଙ୍କର ଆଉ ଗୋଟେ ଫିଲ୍ମ ଅଛି। ସେ ଫିଲ୍ମର ସଜେସନ୍ ମଧ୍ୟ ମୁଁ ନେକ୍ସଟ ଆପଣଙ୍କୁ ଦେବି।
ତ ପ୍ରଥମେ ଆପଣ ଏ ଫିଲ୍ମ ଦେଖନ୍ତୁ। ଏ ଫିଲ୍ମରେ ଏତେ ସାରା, ଏତେ ଭଲ ଷ୍ଟୋରି ଆଉ ଏତେ ଭଲ ଷ୍ଟାରକାଷ୍ଟ ଯେହେତୁ ଅଛନ୍ତି, you never should miss this film. ତେବେ ଏ ଫିଲ୍ମ ଆପଣଙ୍କୁ କେଉଁଠି ମିଳିବ? ଆପଣଙ୍କୁ ଏଇଟା ଡିଜନି ହଟଷ୍ଟାରରେ ମିଳିଯିବ, କିନ୍ତୁ ଆପଣଙ୍କୁ ଆକୁ ସବଟାଇଟଲ୍ ସହିତ ଦେଖିବାକୁ ପଡ଼ିବ। ମାନୁଛି, ସବଟାଇଟଲ୍ ସହିତ ଦେଖିବା ଟିକେ ଡିଫିକଲ୍ଟ ହେଇଥାଏ। ଯଦି ଆପଣ ମଲାୟାଲମ ବୁଝିପାରୁଛନ୍ତି, great, I envy you. ଯଦି ବୁଝିପାରୁନାହାନ୍ତି, ସବଟାଇଟଲ୍ ଦେଖନ୍ତୁ। ମୁଁ ପର୍ସନାଲି ସବଟାଇଟଲ୍ ଏତେ କମ୍ଫର୍ଟେବଲ୍ ଫିଲ୍ କରେନି, because ମୋତେ ମୁଁ କ୍ୟାରେକ୍ଟରମାନଙ୍କ ପରଫର୍ମାନ୍ସ ମୋତେ ଛୁଟି ନଯାଉ, that what I really miss ଯେତେବେଳେ ମୁଁ ସବଟାଇଟଲ୍ ଦେଖି ମୋତେ ଫିଲ୍ମ ଦେଖିବା ପାଇଁ ପଡ଼େ। ବଟ୍ ବରଂ ଦେଖିବାକୁ ପଡ଼ୁ, ମୁଁ ଏ ଫିଲ୍ମଟା ସବଟାଇଟଲ୍ ଦେଖିବିନି ବୋଲି ଏ ଫିଲ୍ମଟାକୁ ବହୁତ ଦିନ ହେଲା ସ୍କିପ୍ କରି କରି ଚାଲିଥିଲି। I made a big mistake. ମୁଁ କାହିଁକି ମିସ୍ କରୁଥିଲି? It's not that difficult to watch a film with subtitle, so do watch it and let me know what do you think about this film. If you have already watched this film, please let me know what you think about this film. I would love to know your views. And if you have any problem with this video, ଯଦି ଆପଣଙ୍କୁ ଲାଗୁଛି ମୋର ସଜେସନରେ କିଛି ପ୍ରୋବ୍ଲେମ୍ ରହିଛି, ମୋର ଏକ୍ସପ୍ଲାନେସନରେ କିଛି ପ୍ରୋବ୍ଲେମ୍ ରହିଛି, please comment me below. And you can also follow me on Facebook, Twitter and Instagram. My all the handles name are Kalki Krishna. So yeah, this is it for today. I hope you will like this film and along with my video. Thank you so much for watching. Please do subscribe, like, comment and the bell button so that ମୁଁ ଯେତେବେଳେ ବି କିଛି ଭିଡ଼ିଓଜ୍ ନେଇକି ଆସିବି, ଆପଣମାନଙ୍କୁ ନୋଟିଫିକେସନ୍।